ମାଗ୍ୟା ମାନେ, ମାଗ୍ୟା ମାନେ ଯାଉଛ ସବୁ ଦେଖିବାକୁ, ଗଣେଶ ପୂଜା ମହୋତ୍ସବ, ଦେବୀ ମହୋତ୍ସବ, ସେଠି ହା ଦେଖିବାକୁ ଯାଉଛ। ତମେ ମରୁର ସବୁ, ତମେ ମରୁ, ତମର ଗାଡ଼ି ଚଢୁନି, ତମ ଡାନ ତର ଖାଇପାରୁନ, ତମେ ମୂଷା ଖାଇପାରୁନ, ଛତର ଖାଇ ବାଧେଇ ବାଡ଼ି ଗାଧୁଆ ବାଡୁଆ ସବୁ ଯାକ ଏକାଠି ହେଇକି ଓଡ଼ିଶା ନଷ୍ଟ କରୁଛ। ଆଉ ଗୋଟେ କଥା କହିବି ଭାଇମାନେ, ଆପଣମାନଙ୍କୁ ନମସ୍କାର। ମୁଁ ଚିନୁ। ମୁଁ ଆଜି ଗୋଟେ କଥା କହୁଛି, ଏଇ ଯୋଉ ଯାତ୍ରା ପେଣ୍ଡାଲରେ ସବୁ ଚାଲିଛି, ଏ ଯୋଉ ମୁଖ୍ୟମନ୍ତ୍ରୀ ଆମର କଣ କୋଉଠି ଡ୍ୟାନ୍ସ କରୁଛନ୍ତି? ଆಯ್ୟୋ ସୁରଜ ସୂର୍ଯ୍ୟବଂଶୀ, ଆଉ ତମର ସେ ଯୋଉ ତମ ବଇଁଶୀ କୋଉ ପ୍ରକାର ବାଉଛି, ଆଉ ମୋହନ ଚରଣ ମାଝୀ, ଆପଣଙ୍କୁ ନମସ୍କାର। ମତେ ଭାରି ଖରାପ ଲାଗୁଛି ତମକୁ ନମସ୍କାର ହବାକୁ। ଏ ତମେ ମାନେ କଣ ସୋସିଆଲ ମିଡିଆ ଦେଖୁନ? ଇଏ ରାଣ୍ଡି ବଜାରୁଣୀ ବେଧେଇ ମାନେ, ଆଲୋ ଇଏ ଓଡ଼ିଶା ନା ଇଏ ୟା ବେପାର? ଏଠି କଣ ଦାରିଆଣୀ ଓ ସବୁ ଯାକ ଆସିକି ପେଣ୍ଡାଲରେ ସେ ଆମର ଏତେ ମୁଁ କେସ୍ କଲି, ଏତେ ଏମାନଙ୍କ ବିରୋଧରେ ଠିଆ ହେଲି, ଖଣ୍ଡଗିରି ଯାକୁ ବନ୍ଦ କଲି। ଇଏ ତମେ ସବୁ ଅନୁଷ୍ଠାନ କରୁଛ, ତମେ ଯଦି ପଇସା ତମର ଦରକାର ରୋଜଗାର ପାଇଁ, ତମେ ଶାଢୀ ପିନ୍ଧି ଯାଉନ, ଦେହ ବେପାର କରିବ। ଆଉ ତମେ ଯଦି ତମ ମାଇକିନାକୁ ନେଇ ଯୋଉ ଭଡାକୁ ଲଗେଇ ପଇସା ରୋଜଗାର କରୁନ, ଯୋଉ ଅନୁଷ୍ଠାନ ମାନେ ବେଧେଇ ମାନଙ୍କୁ ଆଣୁଛନ୍ତି, ଆଉ ଯୋଉ ଯାତ୍ରା ପାର୍ଟିର ମାଲିକ ସଂଘ ମାନେ ଇଏ ଦାରିଆଣୀ ମାନଙ୍କୁ ଠିଆ କରୁଛନ୍ତି, ଆଗାମୀ ଦିନରେ ମୁଁ ଯଦି ତମ ବାଉଁଶ ତମ ସେ ପେଟିରେ ସବୁ ଉଇ ନ ଖୁଆଇଛି, ତମେ ମତେ ଚିହ୍ନିବ। ଓଡ଼ିଶାବାସୀ ସମସ୍ତେ ଶୁଣନ୍ତୁ, ଯିଏ ମାନେ ମୋ ସାଙ୍ଗରେ ଅଛନ୍ତି, ଏ ଦାରିଆଣୀ ମାନଙ୍କୁ ନାଚ ବନ୍ଦ କରିବେ, ନଙ୍ଗୁଳି ନାଚ ବନ୍ଦ କରିବା ପାଇଁ, ଅଶ୍ଳୀଳ ନାଚ ବନ୍ଦ କରିବା ପାଇଁ। ଇଏ ଭାଡୁଆ ମାନେ ମଦ ଡ୍ରଗ୍ସ ପିନ୍ଧିକି ଖାଇକିରି ସବୁ ଗଞ୍ଜେଇ ଖାଇକିରି ଆସ୍କାପଟି ଖାଇକିରି ଜୀବନକୁ ମାଟି କରି ପେଣ୍ଡା ଲାଗେ ଠିଆ ହେଇକିରି ମୋବାଇଲ ଧରିକି ହା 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 ମୁଁ ବିଆ ଖା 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 ହଉଛନ୍ତି। ଇଏ ମାଘ୍ୟା ମାନଙ୍କୁ ଯିଏ ରୋକିବା ପାଇଁ ଯୋଉ ଓଡ଼ିଶାବାସୀ ଅଛ, ସମସ୍ତେ ଆନ୍ଦୋଳନ କର। ଏ ପେଣ୍ଡାଲରେ ଯୋଉ ଯାତ୍ରା ପାର୍ଟି କଳାକାର, ସାରଳା ମା କଳାକାରଙ୍କ ପେଣ୍ଡାଲରେ ଯୋଉ ଦାରିଆଣୀ ମାନେ ଅଛି ନଙ୍ଗଳା ହେବେ, ଯୋଉ ଭାଡୁଆ ମାନେ ପେଣ୍ଡାଲ ଉପରେ ଆସିବେ, ଆଉ ଯୋଉ ମାଘ୍ୟା ମାନେ ଏମାନଙ୍କୁ ସବୁ ଟିକେଟ କରିକି ନେଇକି ଦେଖିବାକୁ ଯାଉଛନ୍ତି, ଯୋଉ ଭାଡୁଆ ଅନୁଷ୍ଠାନ ମାଧୁର୍ଯ୍ୟ ମାନେ, ଯୋଉ ଅନୁଷ୍ଠାନ ମାନେ ବେଧେଇ ଦାରୁଣୀକି ନଉଛନ୍ତି, ଏମାନଙ୍କ ନାଁରେ ଆଗାମୀ ବଡ ଏତଲା ଦିଆଯିବ।